ଦର୍ଶକ ବନ୍ଧୁ, CPR technique କ'ଣ? ଏ ଟେକ୍ନିକ୍ ଦ୍ୱାରା କିଭଳି ଭାବେ ଜଣଙ୍କର ଜୀବନ ରକ୍ଷା କରାଯାଇପାରିବ? ଜଣେ ସାଧାରଣ ଲୋକ ମଧ୍ୟ ଏ ଟେକ୍ନିକ୍ ଆପଣେଇ ପାରିବ, କାରଣ ଏହା ହେଉଛି ଲାଇଫ୍ ସେଭିଂ ଟେକ୍ନିକ୍। ଯେତେବେଳେ ହାର୍ଟବିଟ୍ ବନ୍ଦ ହୋଇଯାଏ, ଖାସ କରି କାର୍ଡ଼ିଆକ୍ ଆରେଷ୍ଟ ହୁଏ, ସେହି ସମୟରେ ଜଣେ ସାଧାରଣ ଲୋକ ଯଦି ଏ ଟେକ୍ନିକ୍ ଶିଖିଥିବ, ତୁରନ୍ତ ଏହାକୁ ଆପଣେଇଲେ ବା ବ୍ୟବହାର କଲେ, ଜଣଙ୍କ ହାର୍ଟ ପମ୍ପିଂ କଲେ ତାର ଜୀବନ ରକ୍ଷା କରାଯାଇପାରିବ। ତେବେ ଆସନ୍ତୁ ଦେଖିବା ଏ ଟେକ୍ନିକ୍ କ'ଣ, କିଭଳି ଭାବେ ଜଣେ ସାଧାରଣ ଲୋକ ଆକୁ ଶିଖିବା ଦରକାର ବା କେଉଁ କଣ୍ଡିସନରେ ଏହାକୁ ଆପ୍ଲାଏ କରାଯାଇପାରେ।
CPRର ଫୁଲ୍ ଫର୍ମ ହେଲା କାର୍ଡ଼ିଓ ପୁଲମୋନାରୀ ରିସସିଟେସନ୍। କାର୍ଡ଼ିଓ ମାନେ ହାର୍ଟ, ପୁଲମୋନାରୀ ମାନେ ଲଙ୍ଗସ୍, ରିସସିଟେସନ୍ ମାନେ ଜୀବନ ଫେରି ପାଇବା। ରିସସିଟେଟ୍ ମାନେ ତାକୁ ସେ ମୃତ୍ୟୁ ମୁଖରେ ଥିଲା, ତାକୁ ଆମେ ଆଣିକି ନର୍ମାଲକୁ ଆଣିଲୁ। ତ CPR ମାନେ ହେଲା ଆମେ ଏମିତି ଗୋଟେ କ'ଣ ଜିନିଷ ହାର୍ଟକୁ କରୁଛୁ ଆଉ ଲଙ୍ଗସକୁ କରୁଛୁ କି ଯେଉଁଥିରେ ଗୋଟେ ଲୋକ ତା ଜୀବନ ଫେରି ପାଉଛି। ସେ ଯେଉଁ ତା ନା କାର୍ଡ଼ିଓ ପୁଲମୋନାରୀ ରିସସିଟେସନ୍। ଗୋଟେ ଲୋକ ଅଚେତ ହେବ, ଯାହାର ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ, କେଉଁ ଭଳିଆ ରିଆକ୍ଟ କରିବ, ତାକୁ କାର୍ଡ଼ିଓ ପୁଲମୋନାରୀ ରିସସିଟେସନ୍ କହନ୍ତି। ହେଲା, ଏଇଟାର ସବୁ ବର୍ଷ ତାର ନୂଆ ନୂଆ ସାଇନ୍ସ ଆଡ଼୍ ହୁଏ। ତାକୁ ଗୋଟେ ଆମେରିକାନ୍ ହାର୍ଟ ଆସୋସିଏସନ୍ ପ୍ରତି 5 ବର୍ଷରେ ଗୋଟେ ନୂଆ ଗାଇଡ଼ଲାଇନ୍ କାଢ଼େ। ତ ରିସେଣ୍ଟଲି ଯାହା ବି ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଏ CPRକୁ କରୁ। ଆଉ CPRଟା ସମସ୍ତଙ୍କ ପାଇଁକି, ରାଇଟ୍ ଫ୍ରମ୍ ଲେ ମ୍ୟାନ୍, ଗୋଟେ ଗାର୍ଡ଼େନର ହଉ, ଗୋଟେ ସିକ୍ୟୁରିଟି ଗାର୍ଡ଼ ହଉ, ଗୋଟେ ହାଉସ୍ ୱାଇଫ୍ ହଉ କି ଗୋଟେ ସ୍କୁଲ ପିଲା ହଉ, CPR ସମସ୍ତେ କରିପାରିବେ। ସେ ଯୋଗୁଁ ଆମମାନଙ୍କର ଡ୍ୟୁଟି ହେଲା, ଯେତିକି ହେଲ୍ଥ କେୟାର ପ୍ରଫେସନାଲ୍ ଅଛନ୍ତି, ତ ଆମେ CPR training ଯେମିତି ସମସ୍ତଙ୍କୁ ଦିଆଯିବା ଉଚିତ। ତ ପାଠ ବହି ଅନୁସାରେ ଆମେରିକାନ୍ ହାର୍ଟ ଆସୋସିଏସନ୍ ବି କହୁଛି, CPR ଦୁଇଟା ଭାଗ ଥାଏ। ଗୋଟେ ହେଲା BLS କହନ୍ତି, ବେସିକ୍ ଲାଇଫ୍ ସପୋର୍ଟ, ଆଉ ଗୋଟେ ଅଛି ACLS, advance cardiac life support. BLS ଯେଉଁଟା ବେସିକ୍ ଲାଇଫ୍ ସପୋର୍ଟଟା ସଂସାର ସମସ୍ତେ ଜାଣିବା ଉଚିତ। ସେଇ ଯୋଗୁଁ ଆଜିକାଲି କଲେଜ ପିଲାଙ୍କୁ, ସ୍କୁଲ ପିଲାଙ୍କୁ, ହାଉସ୍ ୱାଇଫ୍ଙ୍କୁ, ସିକ୍ୟୁରିଟି ଗାର୍ଡ଼ଙ୍କୁ, ସମସ୍ତଙ୍କୁ ଆମେ ବେସିକ୍ ଲାଇଫ୍ ସପୋର୍ଟ ଶିଖାଉଛୁ। କାହିଁକିନା କାର୍ଡ଼ିଆକ୍ ଆରେଷ୍ଟ କେଉଁ ବି ଜାଗାରେ ହେଇପାରେ, ଗୋଟେ ଦୋକାନ ପାଖରେ ହେଇପାରେ, ଗୋଟେ ସ୍କୁଲରେ ହେଇପାରେ, ଗୋଟେ କଲେଜରେ ହେଇପାରେ। ତ ସେଇ ଯୋଗୁଁ ବେସିକ୍ ଲାଇଫ୍ ସପୋର୍ଟ ସମସ୍ତେ ଜାଣିଲେ ତ ନିହାତି ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ଜାଗାରେ କ'ଣ କଲେ ସେ ପେସେଣ୍ଟର ଜୀବନ ଫେରି ପାଇବ, ସେ ଲୋକର ଜୀବନ ଫେରି ପାଇବ, ସେଇଥିପାଇଁ କି CPRଟା ତିଆରି ହେଇଛି, ସେଇଥିପାଇଁ CPR training ତିଆରି ହେଇଛି। ସେଇଥିପାଇଁ ଆମେ କହୁଛୁ କି BLS CPR training ସମସ୍ତେ ଜାଣିବା ଉଚିତ। CPRଟା ଦିଆଟା ନିହାତି କରିବାକୁ ଗଲେ, ଧର କାର୍ଡ଼ିଆକ୍ ଆରେଷ୍ଟ ଗୋଟେ ସାଙ୍ଗେ ସାଙ୍ଗେ ହେଲା, ତ ଯେତେ ଜଲ୍ଦି ହେଇପାରିବ, ୱିଦିନ୍ ସେକେଣ୍ଡ, ୱିଦିନ୍ ଗୋଟେ ସେକେଣ୍ଡ ହଉ, 2 ସେକେଣ୍ଡ ହଉ, 3 ସେକେଣ୍ଡ ହଉ, 5 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, କାହିଁକିନା 3-4 ମିନିଟ୍ କି 5-10 ମିନିଟ୍ ପରେ ଆଉ CPR କିଛି ମୂଲ୍ୟ ରହେନି। ସେତେବେଳକୁ ବ୍ରେନ୍ର ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଯାଇଥାଏ। ତାପରେ CPR କରିକି ଧର ବି ପେସେଣ୍ଟ ତା ଜୀବନ ଫେରି ପାଇବ, କିନ୍ତୁ ସେ ଜୀବନ ସାରା କୋମାରେ ରହିବ। ତ ଯେତେବେଳେ ଲୋକର କାର୍ଡ଼ିଆକ୍ ଆରେଷ୍ଟ ହେଲା, ୱିଦିନ୍ ଫ୍ୟୁ ସେକେଣ୍ଡ ଯେତେ ଜଲ୍ଦି ଆପଣ CPR କରିବେ, ସେତେ ଜଲ୍ଦି ଆପଣ ଏନସିଓର କରିବେ କି ବ୍ରେନ୍କୁ ଟିକେ ଅକ୍ସିଜେନ୍ ପହଞ୍ଚିଲା। ତ ଯେତେବେଳେ ଫେରସ୍ତ ପାଇବ, ହାର୍ଟଟା ଫେରେ ପମ୍ପିଂ ଆରମ୍ଭ କରିବ, ତ ବ୍ରେନ୍ଟା ଟିକେ କାମ କରିବ, ତ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିବ। ତ ଆପଣ ଯେଉଁ ପ୍ରଶ୍ନ ଥିଲା କେତେ ଜଲ୍ଦି କରିବ, ଯେତେ ଶୀଘ୍ର ହେଇପାରିବ କରିବ। ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ଆମେ ଦେଖୁଛୁ ଏବେ କାର୍ଡ଼ିଆକ୍ ରିଲେଟେଡ୍ ଡେଥ୍ କେତେ ବଢ଼ିଗଲାଣି। ଆପଣ ଘରେ ଘରେ କେଉଁଠି ଶୁଣୁଥିବେ, କାହା ପଡ଼ିଶା ଘରେ କି ପଛ ଗଳିରେ କିଏ ଗୋଟେ ସଡ଼ନଲି ଥିଲେ ଥିଲେ ହଠାତ୍ ଅଚେତ ହେଇଗଲେ, ହଠାତ୍ ହସ୍ପିଟାଲ ନେଲା ବେଳକୁ ଡେଥ୍ ଡିକ୍ଲେୟାର କଲା। କିଏ କେଉଁଠି ଗୋଟେ ଖେଳୁଥିଲା, ଖେଳ ମଝିରେ ଅଚେତ ହେଇଗଲା, ହସ୍ପିଟାଲ ନେଲା ବେଳକୁ ପେସେଣ୍ଟ ଆଉ କି ଲୋକ ଆଉ ନାହାନ୍ତି। ତ ଏଇ ଜାଗାରେ ଧର ଆମେ CPR ଶିଖନ୍ତୁ, ବୋଧେ ଯେଉଁ ହସ୍ପିଟାଲ ଟ୍ରାନ୍ସପୋର୍ଟେସନ୍ ସମୟରେ ଧର ଆମେ CPR କରିପାରନ୍ତୁ କି 108 ଆମ୍ବୁଲାନ୍ସ ଡାକିବା ଭିତରେ ଧର ଆମେ CPR କରିପାରନ୍ତୁ, ବୋଧେ ସେଇ ପେସେଣ୍ଟମାନେ ସବୁ ଜୀବନ ଫେରିପାରିବେ। ତ ସେ ଯୋଗୁଁ ପ୍ରତିଟି ଲୋକ ଜାଣିବା ଉଚିତ, ପ୍ରତି ଘର ଘର ଲୋକ ଜାଣିବା ଉଚିତ। ପ୍ରତିଟି ବେସିକ୍ ଲାଇଫ୍ ସପୋର୍ଟ CPR ପରେ ପରେ ଗୋଟେ ଆଡ଼ଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟ ଥାଏ, ଯେଉଁଥିପାଇଁ କି ଆମକୁ ହେଲ୍ଥ କେୟାର ପ୍ରଫେସନାଲ୍ ଦରକାର। ଡାକ୍ତର ହଉ, ଟେକ୍ନିସିଆନ୍ ହଉ, ଏମାନେ ଆସିକି ଭେଣ୍ଟିଲେଟର ଲଗେଇବେ, ଔଷଧ ଦେବେ, ଲାଇନ୍ କରିବେ। ତ ଗୋଟେ ବେସିକ୍ ଲାଇଫ୍ ସପୋର୍ଟ ପରେ ଗୋଟେ ଆଡ଼ଭାନ୍ସ କାର୍ଡ଼ିଆକ୍ ଲାଇଫ୍ ସପୋର୍ଟ ହେବା ଦରକାର। ସେ ଯୋଗୁଁ CPR ଯେଉଁମାନେ ବି ଆରମ୍ଭ କରିବେ, ସେମାନେ 108 ଆମ୍ବୁଲାନ୍ସକୁ ଡାକିଦେବେ କି ଗୋଟେ ଡକ୍ଟର ପାଖ ଡକ୍ଟରଖାନା ଡକ୍ଟରଙ୍କୁ ଡାକିକି CPR ଆରମ୍ଭ କଲେ ବେଟର୍।